ସମସ୍ତଙ୍କୁ ଆମ ଚ୍ୟାନେଲ ଏମଟିଜି ଜ୍ଞାନକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.1 ଆଲୋଚନା କରିବା। ଠିକ ଅଛି? ଯଦି ତମେ ପାଠ ବୁଝିପାରୁଛ, ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଦେଖ, 1 ନମ୍ବର। 1 ନମ୍ବର କ'ଣ ଦିଆହେଇଛି? ଏଇଟା ଦେଖ, ଆମର ଏଇଟା ହେଉଛି ଘାତ ରାଶିର ମାନ ନିର୍ଣ୍ଣୟ କରିବାକୁ କହିଛି। ତାମାନେ କେତେ ଦିଆହେଇଛି? 2 to the power 6 ଦିଆହେଇଛି। ତାମାନେ 2ର ଘାତ ଦିଆହେଇଛି କେତେ? 6। ଠିକ ଅଛି? ତ ଏ 2ର ଘାତ 6 ମାନେ ସିମ୍ପଲ ଆମେ କ'ଣ କରିବା? ଏ 2କୁ 6 ଥର ଗୁଣନ କରିଦେବା। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ଠିକ ଅଛି? ଏବେ ଏଇଟା କ'ଣ କରିବ? ଗୁଣନ କରିଦେବ। 2 ଦୁଗୁଣି 4, 4 ଦୁଗୁଣି 8, 8 ଦୁଗୁଣି 16, 16 ଦୁଗୁଣି 32, 32 ଦୁଗୁଣି 64। କେତେ ହେଇଗଲା ଏଇଟା? 64। 2ର ଯଦି 6 ଘାତ ବାହାର କରିବା, ଆମର ଆନ୍ସର ବାହାରିଗଲା 64। ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। ଦେଖ, ଖ ନମ୍ବର। ଏଇଟା ଗଲା ଆମର କ ନମ୍ବର। ତ ଖ ନମ୍ବର କ'ଣ ଦିଆହେଇଛି ଦେଖ। ଆମର 9ର ଘାତ ହଉଛି, 9ର ଘାତ ହଉଛି 3। ତାମାନେ 9 ଗୁଣନ 9 ଗୁଣନ 9। ଠିକ ଅଛି? 9 ନୂଆ 81। 81 ଯଦି 81 ଆଉ 9 ଗୁଣନ କରିବ ତ କେତେ ହବ? 9 ଏକ 9, 9 ଅଷ୍ଟା 72। ସିମ୍ପଲ କେତେ ହେଲା ଆମର? 721। ଠିକ ଅଛି? ସେହିପରି ଆମେ ଗ ନମ୍ବର ମଧ୍ୟ କରିବା। ଗ ନମ୍ବର କ'ଣ ଦିଆହେଇଛି ଦେଖ। 10ର ଘାତ ହଉଛି 4। ତାମାନେ 10 ଗୁଣନ 10 ଗୁଣନ 10 ଗୁଣନ 10। ଠିକ ଅଛି? ଏବେ ଗୁଣନ କରିବା। 10 10 ଦଶ 100, 100 ଦଶ 1000, 1000 ଦଶ 10,000। ଠିକ ଅଛି? ଇଏ ହେଇଗଲା ସିମ୍ପଲ ଆମର 10,000। ବା ମନେ ରଖିବ, ଯଦି 10ର ଘାତ ଅଛି ତ 10 ପରେ ଯେତେଟା ଆମର ମାନେ 10 ପରେ ଆମେ ସିଧା ଯଦି ଆମେ ତିନିଟା ଶୂନ୍ୟ ଦେଇଦେବା ହେଲେ ବି ହେଇଯିବ। ଠିକ ଅଛି? ତାପରେ ଦେଖ ଆମର ଘ ନମ୍ବର। ଘ ନମ୍ବର କ'ଣ ଦିଆହେଇଛି ଏ ଜାଗାରେ ଦେଖ। 5ର ଘାତ ହଉଛି 4। ତା ମାନେ ହଉଛି 5 ଗୁଣନ 5 ଗୁଣନ 5 ଗୁଣନ 5। ଠିକ ଅଛି? ତ 5 ପଞ୍ଚା 25, 25 ପଞ୍ଚା 125, 125 ଆଉ 5 ଗୁଣନ କଲେ କେତେ ହେବ? 625। ଠିକ ଅଛି? ତ ଏହିପରି ଭାବରେ ଆମେ ଘାତ ରାଶିର ମାନ ସବୁ ନିର୍ଣ୍ଣୟ କରିଥାଉ। ଠିକ ଅଛି? ଏବେ ଚାଲିଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଆମର 2 ନମ୍ବରରେ ଅଛି। ତ 2 ନମ୍ବରରେ କ'ଣ ଦିଆହେଇଛି ଦେଖ। ସିମ୍ପଲ ଆମକୁ ଏଠି କ'ଣ କହିଛି? କହିଛି ସଂଖ୍ୟା ମାନଙ୍କର ଘାତ ରାଶିରେ ପ୍ରକାଶ କର, ସେଠି ଆଧାର ଓ ଘାତକୁ ଲେଖ। ଠିକ ଅଛି? ତ ସେଠି ଆମର ଥିଲା ଦେଖ, 2ର ଘାତ 6 ଥିଲା। ତ ଏଠି ଏଇ ଯୋଉ ଫର୍ମରେ ଆମକୁ ଏ ସଂଖ୍ୟାକୁ କରିବାର ଅଛି। ଦେଖ ତ କେମିତି କରିବା। କ ନମ୍ବର, ଏଇ 512କୁ କ'ଣ କରିଦବା ଆମେ? ୟାର ଏଇ ଯୋଉ 512, ୟାର କ'ଣ କରିଦବା? ମୌଳିକ ଗୁଣନୀୟକ ସବୁ ବାହାର କରିଦବା। ତ କେତେରେ ଯିବ? 2ରେ। ତ 2 ଦେଲେ 2 ଦୁଗୁଣି 4, 1 ରହିଲା, 2 ପଞ୍ଚା 10, 1 2 ଛକ 12। ପୁଣି କେତେରେ ଯିବ? 2ରେ। 2 ଏକ 2, 2 ଦୁଗୁଣି 4, 2 ଅଷ୍ଟା 16। ପୁଣି କେତେରେ ଯିବ? 2ରେ। 2 ଛକ 12, 2 ଚଉ 8। ପୁଣି କେତେରେ ଯିବ? 2ରେ। ତ କେତେ ହେଇଯିବ ଦେଖ ଏଇଟା, 2 ଦେଲେ 32। ପୁଣି କେତେରେ ଯିବ? 2ରେ। 2ରେ ଦେଲେ ଏଇଟା କେତେ ହେଇଯିବ ଆମର? 16। ପୁଣି କେତେରେ ଯିବ? 2ରେ। 2 କେତେ ହେଇଯିବ ଏଇଟା? 8। ପୁଣି କେତେ? 2ରେ ଯିବ 4, ପୁଣି ଦେଲେ 2 2। ଠିକ ଅଛି? ଏବେ ଦେଖ, 2 କେତେ ଥର ଆସିଛି ଏଠି? ସିମ୍ପଲ, ଯେତେ ଥର 2 ଆସିଥିବ ଆମର 1, 2, 3, 4, 5, 6, 7, 8, 9 ଥର। ତାମାନେ ଆମେ ଏଠି ଲେଖିଦେବା କ'ଣ? 512। ତାପରେ ସଙ୍ଗେ ସଙ୍ଗେ କେତେ? 2 9 ଥର ଆସିଛି, 2ର ଘାତ 9 ଲେଖିଦେବା। ବୁଝିପାରିଲ? ବା ଏଠି ଆମେ 2 ଗୁଣନ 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 2, ଏମିତି 9 ଥର ଲେଖି। ଠିକ ଅଛି? ଦିଆହେଇଛି କେତେ? 343। 343 କେତେଟି ଯିବ ଦେଖ। ସିମ୍ପଲ, 7ରେ ଯିବ। ତ 7ରେ ଗଲେ ଆମର 4 ସତା 28 ହେଲା, 4 ସତା 28। ଠିକ ଅଛି? ତ ଏଠି ଆଉ ରହିଲା କେତେ? 6। 6 ହେଲେ 7 ନଅ 63। କେତେରେ ଯିବ ଦେଖ। ପୁଣି 7ରେ ଯିବ, 7 ସତା 49। ଏଠି କେତେ ଆସିଗଲା ଦେଖ। 7 ଗୁଣନ 7 ଗୁଣନ 7 ଗୁଣନ 7, ତାମାନେ 7ର ପାୱାର ହେଉଛି 3, 7ର ଘାତ ହେଉଛି 3। ଠିକ ଅଛି? ତ ନେକ୍ସଟ ଆମର ଦେଖ ଘ ନମ୍ବର। ତ ଘ ନମ୍ବର କ'ଣ ଦିଆହେଇଛି ଆମର? 72 29 ଦିଆହେଇଛି। ଠିକ ଅଛି? ତ ଏଇଟା କେତେରେ ଯିବ? 3ରେ ଯିବ। 3ରେ ଗଲେ ଆମର 3 ଦୁଗୁଣି 6, 1 ରହିଲା। ଏଠି 1 ଥିଲେ 12, 3 ଚଉ 12, ଏଠି 3 3 9। ଏବେ କେତେରେ ଯିବ ଦେଖ। ପୁଣି 3ରେ ଯିବ। 3 ଅଷ୍ଟା 24, 3 ଏକ 3। ଏବେ 3ରେ 3 ଦୁଗୁଣି 6, ଏଠି ରହିଲା 3 ସତା 21। ଏବେ ପୁଣି 3ରେ 3 ନୂଆ 27। ପୁଣି 3ରେ 3। କେତେ ହେଇଗଲା ଦେଖ। ଏଠି ସିମ୍ପଲ ଏ ଜାଗାରେ ହେଇଗଲା ଆମର 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, 1 2 3 4 5 6। ଏଠି ଆମର 6 ହେଇଗଲା। ଓକେ, ଏଠି ଆମର କେତେ ହେଲା? 3 to the power 6। ଠିକ ଅଛି? ସେହିପରି ଆମେ ଦେଖ ଘ ନମ୍ବରକୁ ଯିବା। ଘ ନମ୍ବର କ'ଣ ଦିଆହେଇଛି? 625। ଠିକ ଅଛି? 625ରେ ଆମର ଏଠି ଲେଖିବ କେତେ ଯିବ ଦେଖ, 5ରେ ଯିବ ନା? ତ 5ରେ ଗଲେ 5 ଏକେ 5, ଏଠି ରହିଲା 2, 5 ଦୁଗୁନି 10, 5 ପଞ୍ଚା 25। ଏବେ ପୁଣି କେତେରେ ଯିବ? 5ରେ ଯିବ। 5 ଦୁଗୁନି 10, 5 ପଞ୍ଚା 25। ପୁଣି କେତେରେ ଯିବ? 5ରେ, 5 ପଞ୍ଚା 25 ହେଇଗଲା। ଏବେ କେତେ ଆସିଛି? 5 ଗୁଣନ 5 ଗୁଣନ 5 ଗୁଣନ 5, କେତେ ହେଇଗଲା ଦେଖ, 5ର ପାୱାର ହେଉଛି 4। ଓକେ, ଏଇ ଯୋଉ ସଂଖ୍ୟା ସବୁ ବାହାରିଛି ଦେଖ ଭଲ ଭାବରେ। ଏଠି କହିଛି ଆଧାର ଘାତକୁ ଚିହ୍ନାଅ। ଏଠି ସିମ୍ପଲ ତମେ କଣ ଲେଖିବ? ଏଇ ଯୋଉ ଫାଷ୍ଟର ଏଇଟା ବାହାରିଥିଲା, ଏଠି ତମେ ଅତଏବ ଦେଇକି ଲେଖିପାରିବ 2 to the power 9। ଏଠି ଲେଖିବ ଆଧାର 2 ଘାତ 9। ଠିକ ଅଛି, ଏସବୁ କ୍ୱେଶ୍ଚନରେ ସେମିତି ଭାବରେ ଲେଖା ହବ। ଏବେ ଚାଲିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନରେ କଣ ଦିଆହେଇଛି ଦେଖ, 3 ନମ୍ବର। ଦେଖ, 3 ନମ୍ବର ବହୁତ ସହଜ ଅଛି। ଦେଖ, ଏଠି କହିଛି କଣ? ଘାତାଙ୍କୀୟ ରୂପରେ ପ୍ରକାଶ କର। ଦେଖ କେତେ ସହଜ। ଦେଖ, 6 କେତେ ଥର ଅଛି? 5। ତାମାନେ 6 ହେଇଗଲା ଆଧାର, ତାର ଯେତେ ଥର ଅଛି ସେଇଠି 5 ଦବ, ମାନେ ଏଇଟା ହେଇଗଲା। ଓକେ, ସେମିତି ଏଇଟା ଦେଖ, ଏଠି କଣ ଦିଆହେଇଛି ଏଇଟା? ତ ଏଠି ଆମର କେତେ ଦିଆହେଇଛି? ଆମର ସିମ୍ପଲ ଏ ଜାଗାରେ 3 କେତେ ଥର ଅଛି? 1, 2, 3, 4, 5, 6, ତାମାନେ 3ର ପାୱାର ହେଇଯିବ 6। ଓକେ, ସେମିତି ଏଇଟା ପି କେତେ ଥର ଅଛି? 3 ଥର, ତ ପି ର ପାୱାର ହେଇଗଲା 3। ଠିକ ସେହିପରି ଦେଖ, ଏ ଜାଗାରେ ଏ କେତେ ଥର ଅଛି? ଇଏ ହଉଛି 5 ଥର, ତାମାନେ ଏ ର ପାୱାର ହେଇଗଲା 5। ଓକେ, ଏଠି 5। ସେମିତି ଦେଖ, ଏଇଟା ଆର୍, ଆର୍ କେତେ? 1, 2, 3, 4, 5, 6, କେତେ ଥର? 6 ଥର, ତାମାନେ ଆର୍ ର ଘାତ ହେଇଯିବ, ଆର୍ ର ଘାତ ହେଇଯିବ 6। ଠିକ ଅଛି, ତ ଏମିତି ଭାବରେ ଆମେ ଘାତାଙ୍କୀୟ ରୂପରେ ପ୍ରକାଶ କରିଥାଉ। ଠିକ ଅଛି, ଏବେ ଚାଲିଯିବ 4 ନମ୍ବର। 4 ନମ୍ବର କ୍ୱେଶ୍ଚନରେ କଣ ଦିଆହେଇଛି ଦେଖ, ଦିଆହେଇଥିବା ଘାତ ରାଶି ଦୁଇଟି ମଧ୍ୟରୁ କିଏ ବଡ଼ ଚିହ୍ନାଅ। ଠିକ ଅଛି, ତ ଏଇଟା ବଡ଼ ନା ଏଇଟା ବଡ଼? ସିମ୍ପଲ ଆମେ କଣ କରିବା, ମନେ ରଖିବ ସବୁବେଳେ ୟାର ମୂଲ୍ୟ ବାହାର କରିବାର ଅଛି, ୟାର ବି ମୂଲ୍ୟ ବାହାର କରିବାର ଅଛି। ତ କ ନମ୍ବର ଆମେ ଯଦି କରିବା, ହଁ, ତ କଣ ହବ ଏଠି? 4 ଗୁଣନ 4 ଗୁଣନ 4। ତ ସିମ୍ପଲ କଣ ହବ? 4 4 16, 16 ଚଉ ଆମର 16 ଦୁଗୁଣ 32, 64। ଠିକ ଅଛି, ଏଇଟା ହେଇଗଲା ଆମର 64 4ର। ତ ତାପରେ ଦେଖ, ଏଇଟା 3ର ଘାତ ଦିଆହେଇଛି 4 ଥର, ଆମେ 3 4 ଥର ଗୁଣନ କରିଦବା। ଠିକ ଅଛି, ତ ଏଠି କଣ ହେଇଯିବ ଦେଖ, 3 3 ଆମର 9, 9 3 27, 27 3 81। ଓକେ, ତ ଏଇଟା ହେଇଗଲା 81, 64, ଏଇଟା 81। ତାମାନେ ଏଠି ଦେଖ ଆମର କଣ ଆସିଛି, ଏ ଜାଗାରେ କାର ଘାତ? ଆମର ଏଇଟାର ଘାତ ଅଧିକ ଅଛି। ଏଠି ଲେଖିବା ଆମେ 3 ଟୁ the power 4 ର ମୂଲ୍ୟ ଅଧିକ, ମୂଲ୍ୟ ଅଧିକ। ଠିକ ଅଛି, ନେକ୍ସଟ ଆମର ଦେଖ ଏଠି ଦିଆହେଇଛି ୟାର ଆମର 3 ଟୁ the power ଏଠି ଦିଆହେଇଛି, ତାମାନେ ଏଠି ଏଇଟାର ମଧ୍ୟ ସେମ୍ ସେମିତି ତମେ କରିବାର ଅଛି। ତ 5 ଗୁଣନ 5 ଗୁଣନ 5, ଠିକ ଅଛି, ତ କେତେ ହେଇଯିବ? 125। ଠିକ ସେହିପରି ଏଇଟା 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, ତ କେତେ ହେଇଯିବ ଦେଖ, 3 3 9, 9 3 27, 27 3 81, 81 3 3 1 3, 8 3 24, ତ କେତେ ହେଲା? 243। ଓକେ, ତ ଏଠି ଦେଖ ଏଇଟା 125 ଆସିଛି, ଏଠି 243 ଆସିଛି। ତାମାନେ ଯୋଉ ସଂଖ୍ୟାର ଘାତ ବେଶୀ ଅଛି ଆମର ସେ ସଂଖ୍ୟାଟା ବଡ ହେଉଛି। ଓକେ, ତାମାନେ ସବୁ ଜାଗାରେ ସେ କାମ କରିବ ନାହିଁ। ଠିକ ଅଛି, ତାପରେ ଦେଖ ଆମର ଗ ନମ୍ବର। ଗ ନମ୍ବର କଣ ଦିଆହେଇଛି? 2ର ଘାତ 8, 2ର ଘାତ 8ର ଘାତ 2। ତ ସିମ୍ପଲ ଯଦି ଦେଖ ଅଲ୍ଟରନେଟ ଦେଇଛି ନା, ତ ଏମିତି ଯୋଉ ଯଦି ନମ୍ବର ହବ ତ ଆମର ସବୁବେଳେ ମନେ ରଖିବ ଯୋଉ ସଂଖ୍ୟାର ଘାତ ବଡ ଥିବ, ଘାତ ବଡ ଯଦି ଏମିତି ସିରିଆଲ ନମ୍ବର ଥିବ, ଯୋଉ ସଂଖ୍ୟାର ଘାତ ବଡ ଥିବ ସିଏ ହେଇଯିବ ବଡ। ଓକେ, ସେ ସଂଖ୍ୟାଟା। ତ ଦେଖ ଏଠି 2ର ଘାତ, ତାମାନେ 2 କେତେ ଥର ଗୁଣନ କରିବ? 8 ଥର। ଆଉ ଏଠି 8 2 ଥର, ତାମାନେ 2 ଗୁଣନ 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 2, 2 4 5 6 7। ଠିକ ଅଛି, ଏବେ ଦେଖ 2 ଦୁଗୁନି 4, 4 ଦୁଗୁନି 8, 8 ଦୁଗୁନି 16, 16 ଦୁଗୁନି 32, 32 ଦୁଗୁନି 64, 64 ଦୁଗୁନି 128, 128 ଦୁଗୁନି ଆମର କେତେ ହେଇଯିବ? 256 ନା, 256। ଠିକ ଅଛି, ସେମିତି 8ର ଯଦି ଆମେ କରିବା, 8 ଦୁଗ 8 ଅଷ୍ଟା 64, 8 ଗୁଣନ 8, ତ କେତେ ହେଇଯିବ ଆମର? 64। ସିମ୍ପଲ ଏ ଜାଗାରେ ବେଶୀ ଆସୁଛି। ଠିକ ଅଛି, ତାପରେ ଦେଖ ଏ ଜାଗାରେ ମଧ୍ୟ ସେମିତି ଆମେ କରିବା ଯଦି, ତ 2 10 ଥର ଅଛି, ତ 8 ଥର ଏଠି ଗୁଣନ କରିଦେଲୁ, କେତେ ହେଲା? 256। ଆଉ 2 ଥର ଯଦି ଆସେ ଗୁଣନ କରିଦେବା, କେତେ ଥର ହେଇଯିବ? 256 ଗୁଣନ, ଏଇଟା ତମେ କରିବ। ଠିକ ଅଛି, ଏଠି ଆଉ ଯଦି କରିବା ତ କେତେ ହେଇଯିବ ଦେଖ, 2 ଦୁଗୁଣ 4, 4 ଏବେ ଗୁଣନ କରିଦେଲେ କେତେ ହବ? 4 ଛକ 24ର 4, 2 ରହିଲା, 4 ପଞ୍ଚା 20, 20 2 22ର 2 ରହିଲା ଆମର, 4 ଦୁଗୁଣି 8, 8 2 10, କେତେ ହେଇଗଲା? 1000 24। ଠିକ ଅଛି। ଏବେ ତ 10 ଯଦି ଦୁଇଥର ଗୁଣନ କରିବା ତ କେତେ ହେଇଯିବ ଦେଖ, 10 ଦଶା 100। ଓକେ, ତ ଏ ଭିତରେ ଦେଖ, ସବୁବେଳେ ମନେ ରଖିବ, ଯଦି ଏଠି ଏକ୍ସଚେଞ୍ଜ ହେଉଛି ନା, ତ ଯାହା ଯୋଉ ସଂଖ୍ୟାର ଆମର ଘାତ ବଡ଼ ଅଛି ଏ ଜାଗାରେ ସିଏ ବଡ଼ ବାହାରିଛି। ଠିକ ଅଛି। କିନ୍ତୁ ସବୁ ଜାଗାରେ ମଧ୍ୟ ଏଇ ଯୋଉ କାମ କରିବ ନାହିଁ। ତ ଏତିକି ଥିଲା ଏଇଟା। ନେକ୍ସଟ ଆମେ ଚାଲିଯିବା ପରବର୍ତ୍ତୀ କ୍ୱେଶ୍ଚନ ଆମର 5 ନମ୍ବର। 5 ନମ୍ବରକୁ କଣ ଦେଇଛି? ନିମ୍ନଲିଖିତ ସଂଖ୍ୟାକୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶି ଗୁଣଫଳ ରୂପରେ ପ୍ରକାଶ କର। ତ ଦେଖ, ଏଇ ଯୋଉ ଘାତ ରାଶି ଗୁଣଫଳ ରୂପରେ ପ୍ରକାଶ କର, ତ ସିମ୍ପଲ ଆମେ ଯୋଉ ଆଗରୁ କରିଥିଲୁ ସେଇଆ ହିଁ କରିବାର ଅଛି। 648ର ଏମିତି ଲସାଗୁ ନେଇକି ମୌଳିକ ଗୁଣନୀୟକ କହିଛି ନା, ମୌଳିକ। ତ ଏଠି ଆମେ ସିମ୍ପଲ କଣ, 2ରେ ଯିବ, 2 3 6, 2 ଦୁଗୁନି 4, 2 ଚଉ 8। ଠିକ ଅଛି, 2 ଚଉ 8। ତାପରେ ପୁଣି କେତେରେ ଯିବ? 2ରେ ଯିବ, 2 1 2, 2 ଛକ 12, 2 ଦୁଗୁନି 4। ପୁଣି କେତେରେ ଯିବ? 2ରେ, 2 ଅଷ୍ଟା 16, ଇଏ ହେଇଯିବ ଆମର କେତେ? 2 1 2। ପୁଣି କେତେରେ ଯିବ? ଆମର 3 ଯିବ, 3 ଛକ 3 ଦୁଗୁନି 6, 3 ସତା 21। ପୁଣି କେତେରେ ଯିବ? 2ରେ ଯିବ, 3 ନୂଆ 27। ପୁଣି 2ରେ, ଠିକ ଅଛି, 3 3 9, 3ରେ ଯିବ ଏଟା। ତ କେତେ ହେଇଗଲା ଦେଖ ଆମର, ଏଠି ଆମେ ସିଧା ଲେଖିଦେଇ ପାରିବା ଏମିତି 2 ଗୁଣନ 2 ଗୁଣନ 2, 3 ଗୁଣନ 3 ଗୁଣନ 3 ଗୁଣନ 3। ଠିକ ଅଛି। ତ ଏଇଟାକୁ ସିଧା ଆମେ କଣ ଲେଖିପାରିବା? 2 ଟୁ the power 3 ଗୁଣନ 3 ଟୁ the power 4। ଠିକ ଅଛି, ଏମିତି ଆମେ ଲେଖିପାରିବା। ଓକେ, ଏଇଟା ଗଲା ଆମର କ ନମ୍ବର। ନେକ୍ସଟ ଆମର ଖ ନମ୍ବର। ଖ ନମ୍ବର କଣ ଦିଆହେଇଛି? 432 ଦିଆହେଇଛି। 432 ସିମ୍ପଲ କେତେ? 2ରେ ଯିବ, 2 ଦୁଗୁନି 4। ଠିକ ଅଛି, ସେମିତି ଏଇଟା 2 1 2, 2 ଛକ 12। ପୁଣି କେତେରେ ଯିବ? 2ରେ, 2 1 2, 2 0 0, 2 ଅଷ୍ଟା 16। ପୁଣି କେତେରେ ଯିବ? 2ରେ, 2 ପଞ୍ଚା 10, 2 ଚଉ 8। ପୁଣି କେତେରେ ଯିବ? 2ରେ। 2ରେ ଗଲେ 2 ଦୁଗୁନି 4, 2 2 ସତା 14। ପୁଣି କେତେରେ ଯିବ? 3ରେ, 3 ନୂଆ 27। ପୁଣି କେତେରେ ଯିବ? 3ରେ, 3 3 3 9। ଓକେ, ଏଠି କେତେ ହେଇଗଲା ଦେଖ, 2 ଗୁଣନ 2 ଗୁଣନ 2 ଗୁଣନ 2, ସେମିତି 3 ଗୁଣନ 3 ଗୁଣନ 3। ଓକେ, ତେବେ ଦେଖ କେତେ ହେଇଗଲା ଦେଖ, 2 2ର ଘାତ ହେଇଗଲା 4, ଆଉ ଗୁଣନ 3ର ଘାତ ହେଇଗଲା 3। ଠିକ ଅଛି, ଠିକ ସେହିପରି ଆମେ ଗ ନମ୍ବର ମଧ୍ୟ କରିପାରିବା। 3 0 0 0 ଥିଲା, ଏବେ କେତେରେ ଯିବ ଦେଖ, 2ରେ ଯିବ। ସବୁ ମୌଳିକ ଗୁଣନୀୟ କହିଛି, ଦେଖ ମୌଳିକ କହିଛି, ମୌଳିକ ସଂଖ୍ୟା। ତ ସିମ୍ପଲ ଦେଖ ଆମର ମୌଳିକ ସଂଖ୍ୟା ସବୁ ବାହାରୁଛି। ଦେଖ ଏଇଟା ଆସିବ 2 1 2, 1 2 ଅଷ୍ଟା 16, 2ଟା 0। ପୁଣି କେତେରେ ଯିବ? 2ରେ, 2 9 100। ପୁଣି କେତେରେ ଯିବ? 2, 2 ମାନେ 450। ପୁଣି କେତେରେ ଯିବ? 2, 2 ମାନେ 2 ଦୁଗୁଣି 4, 2 ଦୁଗୁଣି 4, 2 ପଞ୍ଚା 10। ପୁଣି କେତେରେ ଯିବ? 2ରେ, 2 1 5ରେ ଯିବ। ଏବେ 5ରେ ଗଲେ 5 20। ଠିକ ଅଛି, ଆଉ ରହିଲା 5 ପଞ୍ଚା 25। ପୁଣି କେତେ ଯିବ? 5ରେ, 5 ନୂଆ 45। ଏବେ ଦେଖ 3ରେ ଯିବ, 3 3 9 ହେଇଗଲା। ଏବେ ତାକୁ ଆମେ ଲେଖିବା। ଦେଖ 2 କେତେ ଥର ଅଛି? 1 2 3 4 ଥର ଅଛି, ତାମାନେ 2ର ଘାତ 4 ଗୁଣନ 3 କେତେ ଥର ଅଛି? 2 ଥର, ଆଉ 5 ଅଛି 2 ଥର। ସିମ୍ପଲ ଆକୁ ଆମେ ଏହିପରି ଭାବରେ ଲେଖିପାରିବା। ଠିକ ଅଛି, ତ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ଆଉ ବାକି ଯୋଉ ଅଭ୍ୟାସ କାର୍ଯ୍ୟ ସବୁ ରହିଛି, 6 ନମ୍ବର, 7 ନମ୍ବର, 8 ନମ୍ବର, ଏସବୁ ଆମେ ଗୋଟେ ଗୋଟେ କରି କରିବା। ଯଦି ତମେ ପାଠ ବୁଝିପାରିଲ, ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ ନିଶ୍ଚୟ କରିବ। Thank you.